ଆମେ ସମସ୍ତେ ଜାଣିଛେ ଭାତ ଆମର ପ୍ରଧାନ ଖାଦ୍ୟ। ଓଡ଼ିଶାରେ ପ୍ରାୟତଃ ସମସ୍ତ ଘରେ ରୁଟି ଅପେକ୍ଷା ଭାତ ଅଧିକ ହୋଇଥାଏ ଏବଂ ଲୋକମାନେ ମଧ୍ୟ ଭାତ ଖାଇବାକୁ ପସନ୍ଦ କରନ୍ତି। ସେଥିପାଇଁ ଘରେ ପ୍ରତିଦିନ ଭାତ ତିଆରି ହୋଇଥାଏ। ଏହି ଭାତ ପ୍ରସ୍ତୁତ ସମୟରେ ଏଥିରୁ ପେଜ ବାହାରିଥାଏ, ଯାହାକୁ ଅଧିକାଂଶ ଲୋକ ଅଦରକାରୀ ଭାବି ଫିଙ୍ଗି ଦେଇଥାନ୍ତି। ହେଲେ ଏହାର ଉପକାରିତା ବିଷୟରେ ବହୁତ କମ୍ ଲୋକ ଜାଣିଥିବେ। ପେଜରେ ଏଭଳି ଗୁଣ ରହିଛି ଯାହା ଶରୀରର ସବୁ ସମସ୍ୟାକୁ ଦୂର କରିବାରେ ସକ୍ଷମ। ପୋଷକ ତତ୍ତ୍ୱରେ ଭରପୁର ପେଜରୁ ଶରୀରକୁ ପ୍ରଚୁର ପରିମାଣର ଭିଟାମିନ୍ ମିଳିଥାଏ। ବିଶେଷ କରି ପେଟ ପାଇଁ ପେଜ କୌଣସି ରାମବାଣ ଠାରୁ କମ୍ ନୁହେଁ। ଏହା ପେଟକୁ ଥଣ୍ଡା ରଖିବା ସହ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ। ଖରାଦିନେ ଏହାକୁ ପିଇବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ। ଖାଲି ପେଜ ପାଟିକୁ ଭଲ ସ୍ୱାଦ ଲାଗିନଥାଏ, ତେଣୁ ପେଜରେ ହାଲକା ଲୁଣ ଏବଂ ଭଜା ଜିରା ମିଶାଇ ପିଇଲେ ଏହା ଏନର୍ଜି ଡ୍ରିଙ୍କ ଭଳି କାମ କରିଥାଏ। ଯଦି ଆପଣ ଓଜନ କମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିଠାରୁ ପେଜ ପିଇବା ଅଭ୍ୟାସ କରନ୍ତୁ। ପେଜରେ କ୍ୟାଲୋରି ପରିମାଣ ବହୁତ କମ୍ ରହିଥାଏ। ଫଳରେ ଏହାକୁ ପିଇଲେ ଶରୀରରେ ଜମା ହୋଇଥିବା ଅତିରିକ୍ତ ଚର୍ବି ନଷ୍ଟ ହୋଇଯାଇଥାଏ, ଯାହାଦ୍ୱାରା ମେଦବହୁଳତା ଶୀଘ୍ର ହ୍ରାସ ପାଏ। ପେଜରେ ପ୍ରଚୁର ପରିମାଣରେ ଫାଇବର ଥାଏ। ଏହା ପାଚନ ପ୍ରକ୍ରିୟାକୁ ଉନ୍ନତ କରିବାରେ ସାହାଯ୍ୟ କରେ। ଏଥିରେ amino acid, vitamin B, vitamin E, antioxidant, magnesium, fibre, zinc ଏବଂ ମାଙ୍ଗାନିଜ ମଧ୍ୟ ମିଳିଥାଏ, ଯାହା ସ୍ୱାସ୍ଥ୍ୟ, ଚର୍ମ ଏବଂ କେଶ ପାଇଁ ଖୁବ୍ ଲାଭଦାୟକ। ପେଜ ଦ୍ୱାରା ସ୍କିନ୍ରେ ଥିବା ଦାଗ ଏବଂ ବ୍ରଣ ସମସ୍ୟା ଦୂର ହୋଇଥାଏ। ସେଥିପାଇଁ ପେଜକୁ ଥଣ୍ଡା କରି ଚେହେରାରେ ଲଗାନ୍ତୁ ଆଉ ଶୁଖିଯିବା ପରେ ଥଣ୍ଡା ପାଣିରେ ଭଲସେ ମୁହଁକୁ ଧୋଇ ଦିଅନ୍ତୁ। କେବଳ ସେତିକି ନୁହେଁ, ଏହାକୁ ସାମ୍ପୁ ଆକାରରେ ମଧ୍ୟ ଆପଣ ବ୍ୟବହାର କରିପାରିବେ। ପେଜକୁ କେଶରେ ଲଗାଇ ଥଣ୍ଡା ପାଣିରେ ଧୋଇବା ଦ୍ୱାରା କେଶର ଚମକ ବଢ଼ିଥାଏ। ଏହାଛଡ଼ା ବଦହଜମି, ଝାଡ଼ା ଏବଂ ବାନ୍ତି ଭଳି ସମସ୍ୟାରୁ ତୁରନ୍ତ ମୁକ୍ତି ଦେଇଥାଏ ପେଜ। ସେଥିପାଇଁ ସୁସ୍ଥ ରହିବାକୁ ଚାହୁଁଥିଲେ ପ୍ରତିଦିନ ନିଜ ଡାଏଟ୍ରେ ପେଜକୁ ସାମିଲ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।